ତ ଭାଇମାନେ, ଆକୁ ତ ଜାଣିଥିବେ, ମୋ କୁକୁର। ତ ଭାଇ, ସକାଳୁ ଉଠୁ ଉଠୁ ଆକୁ ବିସ୍କେଟ୍ ଗୋଟେ ନଦେଲେ ମୋ ମନ ଶାନ୍ତି ହେବନି କି ସିଏ ବି ମୋଠୁ ନ ଖାଇଲେ ତା ମନ ଶାନ୍ତି ହେବନି। ତ ସକାଳୁ ଉଠିକି ସେ ମୋଠୁ ଗୋଟେ ବିସ୍କେଟ୍ ଖାଉଥିଲା ଏଇନା, ଦେଖିପାରୁଥିବେ। ହ୍ୟାଲୋ ଭାଇମାନେ, ଆଜି ହେଉଛି ବୁଧବାର ଆଉ ମୋର ସିଫ୍ଟ ବି ଆଜି ଅଛି 11ଟା ବେଳେ। ଉଠିଲି ହିଁ ଜଷ୍ଟ ଏଇନା, ଟାଇମ୍ ହେଇଛି 9ଟା ହେଇଗଲାଣି ପାଖାପାଖି। ତ କାଲି ରାତିରେ ଲେଟ୍ରେ ବି ଆସିଥିଲି, 12ଟା 12:30 ପାଖାପାଖି ଆସିଥିଲି। ଶୋଇଲା ବେଳକୁ 1 1:30 ହେଇଯାଇଥିଲା। ତ ଏବେ ଉଠିଲି ଜଷ୍ଟ, 9ଟା ହେଇଛି। ଯିବା କ'ଣ ଖାଇବାକୁ ହେଇଛି ଆଉ ଦେଖିବା, ଭୋକ ବି ଲାଗିଲାଣି ଜୋରେ। ଚିକେନ କେତେବେଳେ ଆଣିଲା?
ଚିକେନ ଆଇଲା ଯେ ହେଇପାରିଲାନି, 9ଟା କହୁଛନ୍ତି ଆଉ ଗ୍ୟାସ ତ ଜୋର ଯାଉନି।
ମୋ ବୋଉ ମୁଣ୍ଡ ଟେନସନ୍ ହେଇଗଲାଣି। ମୋ ଭାଇ ଯାଉଛି ଅଫିସ୍ 9ଟା ବେଳେ, ତ ରୋଷେଇ ସେ ତା ଭିତରେ ସାରିଦେବ ବୋଲି ଭାବିଥିଲା, କିନ୍ତୁ କ'ଣ ଗ୍ୟାସ୍ ଜଳୁନି, ତ ସ୍ଲୋ ସ୍ଲୋ ଜଳୁଛି, ସେଇ କଥା କହୁଥିଲା ସେ। ଖାଇବୁ?
କଣ ଖାଇବି? ସେ କିଏ କଣ ଖାଇବି? ଚୁଡ଼ା, କଞ୍ଚା ଚୁଡ଼ା ଆସି ଦେବି।
କଞ୍ଚା ଚିକେନ ଖାଇଦେବି। ତ ଗାଧେଇକି ଆସି ଆପଣଙ୍କ ସହ ଦେଖା ହେଉଛି। ତ ଭାଇମାନେ, ଗାଧୁଆ ସଇଲା, ତ ଏବେ ଯିବା ଖାଇବା। ତା ପୂର୍ବରୁ ଟିକେ ବଡି ଦେଖି ଦେଉଥିଲି। ତ ଭାଇ, ବଡି ଫଡି ତ ସବୁ ଫୁଲ ଫାଲ ଯାଇଛି। ଆଉ ଥରେ ଜିମ୍ ଫିମ୍ ଜଏନ୍ କରିବି ବୋଲି ଭାବୁଛି। ତ ଏବେ ଯିବା, ଆଗ ଖାଇଦେବା। ତ ଭାଇ, ଆପଣଙ୍କ ସହ ବି ଏମିତି ହେଉଛି କି? ତ କହିବେ। ତ ମୋର ଏଇ କିଛି ଦିନ ହେବ ଆଇଁଷ କି କ'ଣ କିଛି ଏଇଭଳିଆ ଜିନିଷ ଖାଇଲେ, ମଟନ୍ ହଉ, ଚିକେନ୍ ହଉ, ଅଣ୍ଡା ହଉ, ଯାହା ବି ଖାଇଲେ ଗୋଟେ ଅବାଗିଆ ଚିନ୍ତା ଆସୁଛି ଗୋଟେ ମାଇଣ୍ଡରେ ଯେ ଆଇଁଷ ଏମିତି ଖାଉଛି କହିକି। ତ ଛାଡ଼ିଦେବି ବୋଲି ବହୁତ ଜଲ୍ଦି ଭାବିଛି, ତ ଛାଡ଼ିଦେବା ବି। ଏବେ ଘରେ ହେଇଯାଉଛି, ତ ଯାହା ହେବ ସମସ୍ତଙ୍କ ପାଇଁ ହେବ ସେମ୍ ଜିନିଷ, ତ ଖାଇବାକୁ ବାଧ୍ୟ ହେଉଛି, ଖାଇଦେଉଛି। ତ ବହୁତ ଜଲ୍ଦି ଆଇଁଷ ବି ଛାଡ଼ିଦେବି ବୋଲି ଭାବିଛି ମୁଁ। ତ ଭାଇମାନେ, ଖାଇ ପିଇ ସାରିଲି, ଏବେ ଚାଲିଲି ଅଫିସ୍। ଟାଇମ୍ ହେଇଗଲାଣି 11ଟା 5, ମୋର 11ଟାରେ ଥିଲା ସିଫ୍ଟ। ବାହାରିକି ଯାଉଛି, ବର୍ଷା ପକଉଛି ବି, ରେନିକୋଟ୍ ପିନ୍ଧି ଦେଖିପାରୁଥିବେ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଶ୍ରୀରାମ।